Hello friends, welcome to my channel. ଆଜି ଆପଣମାନଙ୍କ ପାଇଁ କମ୍ପ୍ୟୁଟରର ଗୋଟିଏ ମକ୍ ଟେଷ୍ଟ ନେଇ ଆସିଛି। ଏଥିରେ 40ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଏହି 40ଟି ପ୍ରଶ୍ନରୁ ଆପଣମାନେ କେତୋଟି ଠିକ୍ କରୁଛନ୍ତି, ଭିଡ଼ିଓ ସରିଲା ପରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? CPU refers to. CPUର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। CPUର ଫୁଲ୍ ଫର୍ମ ହେଉଛି Central Processing Unit. Next, a browser is a software. Browser ହେଉଛି ଗୋଟିଏ ସଫ୍ଟୱେୟାର, ତା'ର କାମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି to search for web pages on internet. Browser ହେଉଛି ଗୋଟିଏ ସଫ୍ଟୱେୟାର, ତା'ର କାମ ହେଉଛି ଇଣ୍ଟରନେଟ୍ରେ ୱେବ୍ ପେଜ୍କୁ ସର୍ଚ୍ଚ କରିବା। Next, in programming, repeating some statement is usually called. ପ୍ରୋଗ୍ରାମିଂରେ କିଛି ଷ୍ଟେଟମେଣ୍ଟ ରିପିଟ୍ ହେବାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲୁପିଂ। ପ୍ରୋଗ୍ରାମିଂରେ କିଛି ଷ୍ଟେଟମେଣ୍ଟ ରିପିଟ୍ ହେବାକୁ ତାକୁ ଲୁପିଂ କୁହାଯାଏ। Next, in MS-DOS, the primary file name can contain up to characters. MS ଡସ୍ରେ primary file name କେତୋଟି କ୍ୟାରେକ୍ଟର ପର୍ଯ୍ୟନ୍ତ ହେଇପାରିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି 8। MS ଡସ୍ରେ ପ୍ରାଇମେରୀ ଫାଇଲ୍ ନେମ୍ 8ଟି କ୍ୟାରେକ୍ଟର ପର୍ଯ୍ୟନ୍ତ ହେଇପାରିବ। Next, DVD refers to. ଡିଭିଡ଼ିର full form କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡିଜିଟାଲ ଭିଡ଼ିଓ ଡିସ୍କ। ଡିଭିଡ଼ିର ଆଉ ଗୋଟିଏ ଫୁଲ୍ ଫର୍ମ ମଧ୍ୟ ହେଇପାରିବ, ଡିଜିଟାଲ ଭର୍ସାଟାଇଲ୍ ଡିସ୍କ। ଡିଭିଡ଼ିର ଫୁଲ୍ ଫର୍ମ ହେଉଛି ଡିଜିଟାଲ ଭିଡ଼ିଓ ଡିସ୍କ କିମ୍ବା digital versatile disc. Next, the waste generated by personal computers is known as. Personal computer ଦ୍ୱାରା ଯେଉଁ ୱେଷ୍ଟ ଜେନେରେଟ୍ ହେଇଥାଏ, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇ ୱେଷ୍ଟ। ତ ପର୍ସନାଲ କମ୍ପ୍ୟୁଟର ଦ୍ୱାରା ଯେଉଁ ୱେଷ୍ଟ ଜେନେରେଟ୍ ହେଇଥାଏ, ତାକୁ କୁହାଯାଏ e waste. Next, in MS Word, replace option comes under the menu. MS ୱାର୍ଡ଼ରେ replace option କେଉଁ ମେନୁ ଅଣ୍ଡରରେ ଆସିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏଡ଼ିଟ୍। MS ୱାର୍ଡ଼ରେ ରିପ୍ଲେସ୍ ଅପସନ୍ ଏଡ଼ିଟ୍ ମେନୁ ଅଣ୍ଡରରେ ଆସିଥାଏ। Next, which of the following is an impact printer? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଇମ୍ପାକ୍ଟ ପ୍ରିଣ୍ଟର? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡେଜି ହ୍ୱିଲ୍ ପ୍ରିଣ୍ଟର। ଡେଜି ହ୍ୱିଲ୍ ପ୍ରିଣ୍ଟର ହେଉଛି ଗୋଟିଏ impact printer. Next, identify the odd term amongst the following groups. ଏ ଗ୍ରୁପ୍ସ ମଧ୍ୟରୁ ଅଡ୍ କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ମାଇକ୍ରୋୱେଭ୍ସ। ଯେଉଁ ରହିଛି କୋଆକ୍ସିଆଲ କେବୁଲ, ଅପ୍ଟିକାଲ ଫାଇବର ଆଉ ରହିଛି ଟ୍ୱିଷ୍ଟେଡ୍ ପେୟାର ୱେୟାର। ତ ଏଇ ତିନୋଟିରେ ୱେଭ୍ ଟ୍ରାନ୍ସଫର୍ ପାଇଁ ୱେୟାର ଦରକାର ହେଇଥାଏ, କିନ୍ତୁ ମାଇକ୍ରୋୱେଭ୍ରେ ୱେଭ୍ ଟ୍ରାନ୍ସଫର୍ ପାଇଁ ୱେୟାର ଦରକାର ହେଇନଥାଏ, ୱେୟାରଲେସ୍। ତ ମାଇକ୍ରୋୱେଭ୍ ହେଉଛି odd. Next, in the field of internet, WWW stands for. Internet ଫିଲ୍ଡରେ WWWର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱାର୍ଲଡ ୱାଇଡ୍ ୱେବ୍। WWWର ଫୁଲ୍ ଫର୍ମ ହେଉଛି World Wide Web. Next, which application is used for accessing the information on internet? ଇଣ୍ଟରନେଟ୍ରେ ଇନଫର୍ମେସନ୍କୁ ଆକ୍ସେସ୍ କରିବା ପାଇଁ କେଉଁ ଆପ୍ଲିକେସନ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱେବ୍ ବ୍ରାଉଜର। ଇଣ୍ଟରନେଟ୍ରେ ଇନଫର୍ମେସନ୍କୁ ଆକ୍ସେସ୍ କରିବା ପାଇଁ ୱେବ୍ ବ୍ରାଉଜର ଆପ୍ଲିକେସନ୍ ୟୁଜ୍ ହେଇଥାଏ। Next, unsorted transaction that can be used to Immediately update a database is called as. ଡାଟାବେସ୍କୁ immediately update କରିବା ପାଇଁ ଯେଉଁ ଅନସର୍ଟେଡ୍ ଟ୍ରାଞ୍ଜାକ୍ସନ୍ ୟୁଜ୍ ହେଇଥାଏ, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡାଇରେକ୍ଟ ଡାଟାବେସ୍ ଆକ୍ସେସ୍। ଡାଟାବେସ୍କୁ ଇମିଡ଼ିଏଟଲି ଅପଡେଟ୍ ପାଇଁ ଯେଉଁ ଅନସର୍ଟେଡ୍ ଟ୍ରାଞ୍ଜାକ୍ସନ୍ ୟୁଜ୍ ହେଇଥାଏ, ତାକୁ ଡାଇରେକ୍ଟ ଡାଟାବେସ୍ ଆକ୍ସେସ୍ କୁହାଯାଏ। Next, which is not an extension of a picture file on a computer? କମ୍ପ୍ୟୁଟରର ପିକ୍ଚର ଫାଇଲ୍ର ଏକ୍ସଟେନସନ୍ କେଉଁଟା ନୁହେଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି .mdb। .mdb ହେଉଛି ଗୋଟିଏ ଡାଟାବେସ୍ ଫାଇଲ୍। ଯେଉଁ ରହିଛି .jpeg, .png, .gif, ଏ ତିନୋଟି ହେଉଛି କମ୍ପ୍ୟୁଟରର ପିକ୍ଚର ଫାଇଲ୍ର ଏକ୍ସଟେନସନ୍, କିନ୍ତୁ .mdbଟା ହେଉଛି ଗୋଟିଏ database file. Next, a nibble is equal to bits. ଗୋଟିଏ ନିବଲ୍ ଇକ୍ୱାଲ୍ ଟୁ କେତେ ବିଟ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି 4। ତ a nibble equal to 4 bits. Most important question ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, in HTML, tags consist of keywords enclosed within. HTML ଟ୍ୟାଗ୍ରେ keyword କାହା ମଧ୍ୟରେ ରହିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏଙ୍ଗୁଲାର ବ୍ରାକେଟ୍ସ। HTML ଟ୍ୟାଗ୍ରେ କିୱାର୍ଡ଼ ଏଙ୍ଗୁଲାର ବ୍ରାକେଟ୍ ମଧ୍ୟରେ ରହିଥାଏ। Next, printer cannot print more than one character at a time. କେଉଁ ପ୍ରିଣ୍ଟର ଏକାଥରେ ଗୋଟିଏରୁ ଅଧିକ କ୍ୟାରେକ୍ଟର ପ୍ରିଣ୍ଟ କରିପାରେ ନାହିଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି dot matrix. Dot matrix printer ଏକାଥରେ ଗୋଟିଏରୁ ଅଧିକ କ୍ୟାରେକ୍ଟର ପ୍ରିଣ୍ଟ କରିପାରେ ନାହିଁ। Next, Telnet is a. Telnet ଗୋଟିଏ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରୋଟୋକଲ୍। ଟେଲନେଟ୍ ହେଉଛି ଗୋଟିଏ protocol. Next, the Unix operating system is generally known as. Unix operating ସିଷ୍ଟମକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି multi user operating system. Unix operating ସିଷ୍ଟମକୁ ସାଧାରଣତଃ ମଲ୍ଟି ୟୁଜର ଅପରେଟିଂ ସିଷ୍ଟମ କୁହାଯାଏ। Next, CAD stands for. କାର୍ଡ଼ର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି କମ୍ପ୍ୟୁଟର ଏଡେଡ୍ ଡିଜାଇନ୍। କାର୍ଡ଼ର ଫୁଲ୍ ଫର୍ମ ହେଉଛି କମ୍ପ୍ୟୁଟର ଏଡେଡ୍ ଡିଜାଇନ୍। କମ୍ପ୍ୟୁଟର ଉପରେ ବହୁତ ଫୁଲ୍ ଫର୍ମ ଆସିଥାଏ, ତ ଆପଣମାନଙ୍କୁ ଫୁଲ୍ ଫର୍ମ ସବୁ ମନେ ରଖିବା ପାଇଁ ପଡ଼ିବ। କେବଳ ଫୁଲ୍ ଫର୍ମ ଉପରେ ଆମର ଗୋଟିଏ ସେପାରେଟ୍ ଭିଡ଼ିଓ ରହିଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିପାରିବେ, ନହେଲେ ୟୁଟ୍ୟୁବରେ ସର୍ଚ୍ଚ କରିବେ "computer all full form by Tapan sir". Next, a bug in a program is. ପ୍ରୋଗ୍ରାମରେ ବଗ୍ ଗୋଟିଏ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏରର୍। ପ୍ରୋଗ୍ରାମରେ ବଗ୍ ହେଉଛି ଗୋଟିଏ error. Next, what is the full form of RDBMS? RDBMSର full form କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରିଲେସନାଲ୍ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। RDBMSର ଫୁଲ୍ ଫର୍ମ ହେଉଛି Relational Database Management System. Next, where is India's super computer Param located? ଇଣ୍ଡିଆର ସୁପର କମ୍ପ୍ୟୁଟର ପରମ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପୁନେ। ଇଣ୍ଡିଆର ସୁପର କମ୍ପ୍ୟୁଟର ପରମ ପୁନେରେ ଅବସ୍ଥିତ। Next, a translator for the assembly language to machine language is. କେଉଁ ଟ୍ରାନ୍ସଲେଟର ଆସେମ୍ବଲି ଲାଙ୍ଗୁଏଜକୁ ମେସିନ୍ ଲାଙ୍ଗୁଏଜରେ କନଭର୍ଟ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆସେମ୍ବଲର। ଆସେମ୍ବଲର ଆସେମ୍ବଲି ଲାଙ୍ଗୁଏଜକୁ ମେସିନ୍ ଲାଙ୍ଗୁଏଜରେ କନଭର୍ଟ କରିଥାଏ। Next, both the ALU and control section have special purpose storage location called. ALU ଏବଂ କଣ୍ଟ୍ରୋଲ ସେକ୍ସନର ସ୍ପେଶିଆଲ ପର୍ପୋଜ ଷ୍ଟୋରେଜ ଲୋକେସନକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରେଜିଷ୍ଟର୍ସ। ତ ଉଭୟ ALU ଏବଂ କଣ୍ଟ୍ରୋଲ ସେକ୍ସନର ସ୍ପେଶିଆଲ ପର୍ପୋଜ ଷ୍ଟୋରେଜ ଲୋକେସନକୁ ରେଜିଷ୍ଟର କୁହାଯାଏ।
ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, the term ODBC stands for. ODBCର full form କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଓପନ୍ ଡାଟାବେସ୍ କନେକ୍ଟିଭିଟି। ODBCର ଫୁଲ୍ ଫର୍ମ ହେଉଛି open database connectivity. Next, the computer programs stored in ROM are called. ଯେଉଁ କମ୍ପ୍ୟୁଟର ପ୍ରୋଗ୍ରାମ ରମ୍ରେ ଷ୍ଟୋର୍ ହେଇଥାଏ, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫାର୍ମୱେୟାର। ତ ଯେଉଁ କମ୍ପ୍ୟୁଟର ପ୍ରୋଗ୍ରାମ ରମ୍ରେ ଷ୍ଟୋର୍ ହେଇଥାଏ, ତାକୁ କୁହାଯାଏ firmware. Next, the file responsible for starting MS Excel is. MS Excel start କରିବା ପାଇଁ କେଉଁ ଫାଇଲ୍ ରେସ୍ପନ୍ସିବଲ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି excel.exe। MS Excel start କରିବା ପାଇଁ excel.exe file responsible ହେଇଥାଏ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, icons are dash commands. Icons ଗୁଡ଼ିକ କେଉଁ କମାଣ୍ଡ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପିକ୍ଚର। ଆଇକନ୍ ଗୁଡ଼ିକ ହେଉଛି picture command. Next, which one of the following is an MS DOS external command? ନିମ୍ନଲିଖିତ ମଧ୍ୟରୁ କେଉଁଟା MS DOS external command? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫର୍ମାଟ୍। ଫର୍ମାଟ୍ ହେଉଛି MS DOS external command. Next, an address consist of. Address କାହା କାହାକୁ ନେଇ ଗଠିତ ହୋଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଲ୍ ଅଫ୍ the above. ଯେଉଁ ରହିଛି an offset, a base register, an index register. ତ ଏଇ ତିନିଟିକୁ ନେଇକି ଆଡ୍ରେସ୍ ଗଠିତ ହୋଇଛି, ସେଥିପାଇଁ ଆନ୍ସର୍ ହେଇଯିବ all of the above. Next, in C language the formatting character should be preceded by the symbol. C ଲାଙ୍ଗୁଏଜରେ formatting character ପୂର୍ବରୁ କେଉଁ ସିମ୍ବଲ ହେବା ଉଚିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପରସେଣ୍ଟେଜ୍। ସି ଲାଙ୍ଗୁଏଜରେ ଫର୍ମାଟିଂ କ୍ୟାରେକ୍ଟର ପୂର୍ବରୁ ପରସେଣ୍ଟେଜ୍ ସିମ୍ବଲ ହେବା ଉଚିତ। Next, a bit refers to. Bit କାହାକୁ ସୂଚିତ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବାଇନାରୀ ଡିଜିଟ୍। ବିଟ୍ ବାଇନାରୀ ଡିଜିଟ୍କୁ ସୂଚିତ କରିଥାଏ। Next, allow users to access accounts and pay bills. Account ଏବଂ ପେ ବିଲ୍କୁ ଆକ୍ସେସ୍ କରିବା ପାଇଁ କିଏ ଏଲାଉ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇ କମର୍ସ। ଆକାଉଣ୍ଟ ଏବଂ ପେ ବିଲ୍କୁ ଆକ୍ସେସ୍ କରିବା ପାଇଁ ଇ କମର୍ସ ଏଲାଉ କରିଥାଏ। Next, which one of the following is an optical disc? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଅପ୍ଟିକାଲ ଡିସ୍କ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱାର୍ମ ଡିସ୍କ। ୱାର୍ମ ଡିସ୍କ ହେଉଛି ଗୋଟିଏ optical disc. Next, what is the full form of API? APIର full form କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆପ୍ଲିକେସନ୍ ପ୍ରୋଗ୍ରାମ ଇଣ୍ଟରଫେସ୍। APIର ଫୁଲ୍ ଫର୍ମ ହେଉଛି application program interface. Next, the rate at which scanning is repeated in a CRT is called. ଗୋଟିଏ CRTରେ ସ୍କାନିଂ ଯେଉଁ ରେଟ୍ରେ ରିପିଟ୍ ହେଇଥାଏ, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରିଫ୍ରେଶ୍ ରେଟ୍। ଗୋଟିଏ CRTରେ ସ୍କାନିଂ ଯେଉଁ ରେଟ୍ରେ ରିପିଟ୍ ହେଇଥାଏ, ତାକୁ ରିଫ୍ରେଶ୍ ରେଟ୍ କୁହାଯାଏ। Next, the symbols used in an assembly language are. Assembly ଲାଙ୍ଗୁଏଜରେ କେଉଁ ସିମ୍ବଲ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମିନମୋନିକ୍ସ। ଆସେମ୍ବଲି ଲାଙ୍ଗୁଏଜରେ ମିନମୋନିକ୍ସ ସିମ୍ବଲ ୟୁଜ୍ ହେଇଥାଏ। Next, where are programs and data to be used by the computer available? Computer available ଦ୍ୱାରା ପ୍ରୋଗ୍ରାମ ଏବଂ ଡାଟା କେଉଁଠାରେ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଷ୍ଟୋରେଜ୍। ତ କମ୍ପ୍ୟୁଟର ଆଭେଲେବଲ୍ ଦ୍ୱାରା ପ୍ରୋଗ୍ରାମ ଏବଂ ଡାଟା ଷ୍ଟୋରେଜ୍ ଠାରେ ୟୁଜ୍ ହେଇଥାଏ। Next, which of the following is not a hardware? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ହାର୍ଡ଼ୱେୟାର ନୁହେଁ?
ଏହାର ସଠିକ୍ ଆନ୍ସର୍ଟି ହେଉଛି ଜାଭା। ଜାଭା ଗୋଟିଏ ହାର୍ଡ଼ୱେର୍ ନୁହେଁ। ଯେଉଁ ରହିଛି ପ୍ରୋସେସର ଚିପ୍, ପ୍ରିଣ୍ଟର, ମାଉସ୍, ଏ ତିନୋଟି ହେଉଛି ଗୋଟିଏ ଗୋଟିଏ ହାର୍ଡ଼ୱେର୍, କିନ୍ତୁ ଜାଭାଟା ହାର୍ଡ଼ୱେର୍ ନୁହେଁ। Next, which one of the following is a system software? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ସିଷ୍ଟମ୍ ସଫ୍ଟୱେୟାର? ଏହାର ସଠିକ୍ ଆନ୍ସର୍ଟି ହେଉଛି କମ୍ପାଇଲର୍ସ। କମ୍ପାଇଲର୍ସ ହେଉଛି ଗୋଟିଏ system software. Next, the fifth generation computers do not have. Fifth generation କମ୍ପ୍ୟୁଟରରେ କ'ଣ ନାହିଁ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।